ଜୟ ଜଗନ୍ନାଥ। ସାଧନା ଆପ୍ କ'ଣ ଓ କାହିଁକି? ଲୁପ୍ତ ପ୍ରାୟ ବୈଦିକ ପରମ୍ପରାର ସାଧନା ଓ ଅନ୍ୟାନ୍ୟ ଆଧ୍ୟାତ୍ମିକ ଅଭ୍ୟାସ ଗୁଡ଼ିକୁ ସହଜ ରୂପେ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଏହି ମୋବାଇଲ ଆପ୍ ଗୋଟେ ପ୍ରୟାସ। ଏହାର ଇନଷ୍ଟଲେସନ୍ କିପରି କରିବେ, ତାହା ୟୁଟ୍ୟୁବ୍ ପ୍ଲେଲିଷ୍ଟର ପୂର୍ବ ଭିଡ଼ିଓରେ କୁହାଯାଇଛି। ଇନଷ୍ଟଲ୍ କଲା ପରେ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ସାଧନା ଆପ୍ର ଆଇକନ୍ଟି ଆପଣ ଏହିପରି ଭାବରେ ଦେଖିପାରିବେ। ଆଇକନ୍ଟିକୁ କ୍ଲିକ୍ କରନ୍ତୁ ଏବଂ ସାଧନା ଆପ୍ ଭିତରେ ପ୍ରବେଶ କରନ୍ତୁ। ସାଧନା ଆପ୍ରେ ପ୍ରବେଶ କଲା ମାତ୍ରେ ଆପଣ ଅନ୍ୟାନ୍ୟ ମନ୍ଦିରମାନ ଦେଖିପାରିବେ। ଏହି ମନ୍ଦିରର ଥିବା ଦେବାଦେବୀଙ୍କୁ ଦେଖିବା ପାଇଁ ବାଁ ପଟ କୋଣରେ ଥିବା ଦେବୀଙ୍କ ଆଇକନ୍ ଉପରେ ଏହିପରି କ୍ଲିକ୍ କରନ୍ତୁ। କୌଣସି ମନ୍ଦିର ଭିତରକୁ ଯିବା ପାଇଁ ମନ୍ଦିର ଉପରେ ସ୍ପର୍ଶ କରନ୍ତୁ। ମନ୍ଦିର ଭିତରକୁ ଯିବା ପାଇଁ ଏବେ ପଦ୍ମ ଫୁଲଟିକୁ ସ୍ପର୍ଶ କରନ୍ତୁ। ମନ୍ଦିର ଭିତରେ ପ୍ରବେଶ କରିବା କ୍ଷଣି ଆପଣ ଜପ, ଯଜ୍ଞ, ଦେବା ଅଭିଷେକ, ନିତ୍ୟ ପୂଜା ଓ ସାଧନା ଭଳି ଅନେକ ବୈଦିକ ଅଭ୍ୟାସ ଗୁଡ଼ିକୁ ଦେଖିପାରିବେ। ଆପଣ ଏହି ଅଭ୍ୟାସ ଗୁଡ଼ିକୁ ଏକ୍ସପ୍ଲୋର କରନ୍ତୁ। କୌଣସି ଅସୁବିଧା ହେଲେ ହ୍ୱାଟ୍ସଆପ୍ ଗ୍ରୁପରେ ଆମକୁ ଜଣାନ୍ତୁ। ପ୍ରତ୍ୟେକ ଆଧ୍ୟାତ୍ମିକ ଅଭ୍ୟାସ ଉପରେ ଅଲଗା ଗୋଟିଏ ଗୋଟିଏ ଭିଡ଼ିଓ ପ୍ରସ୍ତୁତ କରାହୋଇ ଆପଣଙ୍କ ପାଖକୁ ପଠାଯିବ। ଧନ୍ୟବାଦ।